ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଏହି ତୁଳସୀର ମଞ୍ଜରୀ ଆପଣମାନଙ୍କୁ ବନାଇପାରେ ଧନବାନ, ଆପଣଙ୍କୁ ଗରିବରୁ ବନାଇପାରେ ରାଜା। ଆମର ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ତୁଳସୀ ଗଛ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଆମର ପ୍ରତ୍ୟେକ ହିନ୍ଦୁମାନଙ୍କର ଅଗଣାରେ ତୁଳସୀର ଗଛ ନିଶ୍ଚିନ୍ତ ରୂପରେ ଶୋଭା ପାଇଥାଏ। ତେବେ ଯେତେବେଳେ ତୁଳସୀ ଗଛରେ ମଞ୍ଜରୀ ଆସିଥାଏ, ତାହା ଆମ ଘର ପାଇଁ ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ତୁଳସୀ ଗଛରେ ଯେବେ ବି ମଞ୍ଜରୀ ଆସିଥାଏ, ତ ଆପଣଙ୍କୁ ଏହା ବୁଝିନେବା ଉଚିତ ଯେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଅଛି ଏବଂ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତୁଳସୀ ମଞ୍ଜରୀ ସହିତ ଜଡ଼ିତ କିଛି ବିଶେଷ ଉପାୟ ଗୁଡ଼ିକ ସମ୍ପର୍କରେ, କିଛି ସରଳ ଉପାୟ ଗୁଡ଼ିକ ସମ୍ପର୍କରେ କହିବା ପାଇଁ ଯାଉଅଛି। ଏହି ଉପାୟଟି ଆପଣଙ୍କୁ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତି କରିବାରେ ବହୁତ ହିଁ ଅଧିକ ସାହାଯ୍ୟ କରିବ। ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ବୋଲି ମାନାଯାଇଥାଏ। କାହିଁକିନା ତୁଳସୀରେ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। କାହିଁକିନା ତୁଳସୀ ଗଛଟି କେବଳ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହିଁ ନୁହଁ, ବରଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବହୁତ ହିଁ ଉପକାରୀ ଅଟେ। ପ୍ରତ୍ୟେକ ଦିନ ଆପଣମାନେ ନିଶ୍ଚିନ୍ତ ରୂପରେ ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ମାଙ୍କର ପୂଜାର୍ଚ୍ଚନା କରିବା ଉଚିତ। ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଦୀପ ଜଳାଇବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ ଅଟେ। ଏମିତି କରିବା ଦ୍ୱାରା ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବା ସହିତ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତୁଳସୀ ଗଛର ମଞ୍ଜରୀ ଅତ୍ୟନ୍ତ ଶୁଭ ଏବଂ ଶକ୍ତିଶାଳୀ ହୋଇଥାଏ। ତେବେ ଯଦି ଆପଣ ତୁଳସୀ ମଞ୍ଜରୀ ସହିତ ଜଡ଼ିତ ଏହି ଉପାୟକୁ ଆପଣ କରିନେଉଛନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ଏହା ସାଥିରେ ସମସ୍ତ ଆର୍ଥିକ ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଯଦି ଆପଣଙ୍କ ଗୃହରେ ବାରମ୍ବାର ଆର୍ଥିକ ସମସ୍ୟା ଲାଗି ରହୁଛି, ସବୁବେଳେ ଆପଣଙ୍କର ଧନର ଅଭାବ ଦେଖା ଦେଉଅଛି, ତାହେଲେ ତୁଳସୀ ମଞ୍ଜରୀ ସହିତ ଜଡ଼ିତ ଏହି ଉପାୟକୁ ଆପଣ ନିଶ୍ଚିନ୍ତ ରୂପରେ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଗୃହରେ ସୁଖ, ସମୃଦ୍ଧି ଏବଂ ଶାନ୍ତିର ବାସ ହେବ। ଏହା ସହିତ ଯଦି ଆପଣଙ୍କ ଗୃହର ସଦସ୍ୟମାନଙ୍କ ମଧ୍ୟରେ ସବୁବେଳେ ଲଢ଼େଇ ଝଗଡ଼ା ଲାଗି ରହୁଅଛି, ମନାନ୍ତର ମତାନ୍ତର ଲାଗି ରହୁଅଛି, ତ ତୁଳସୀ ମଞ୍ଜରୀର ଏହି ଉପାୟ ଆପଣଙ୍କର ସେହି ସବୁ ସମସ୍ୟା ଗୁଡ଼ିକୁ ଦୂର କରିପାରିବ। ବନ୍ଧୁମାନେ, ତୁଳସୀ ଗଛରେ ମଞ୍ଜରୀ ଆସିବା ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା ତୁଳସୀ ଗଛ ସହିତ ଜଡ଼ିତ ସେହି ସହଜ ଏବଂ ସରଳ ଉପାୟ ଗୁଡ଼ିକ ବିଷୟରେ। ତେବେ ଭିଡ଼ିଓଟିରେ ଆପଣମାନେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଯେତେବେଳେ ଆପଣଙ୍କର ତୁଳସୀ ଗଛରେ ମଞ୍ଜରୀ ଆସୁଅଛି, ତ ମଞ୍ଜରୀ ଗୁଡ଼ିକ ଆପଣ ତୋଳି ନିଅନ୍ତୁ ଏବଂ ଏକ ଲାଲ ରଙ୍ଗର କପଡ଼ାରେ ତାକୁ ବାନ୍ଧି ଏକ ପୁଟୁଳି ପ୍ରସ୍ତୁତ କରିନିଅନ୍ତୁ। ଆଉ ସେହି ପୁଟୁଳିଟିକୁ ଆପଣ ନିଜର ପୂଜା ଘରେ ରଖନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ବନ୍ଧୁମାନେ, ଯଦି ଆପଣ ଧନ ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ତୁଳସୀର ମଞ୍ଜରୀକୁ ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଧନର ଅଭାବ ରହିନଥାଏ। ମାନ୍ୟତା ଅଛି ଯେ ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର କୃପା ବନି ରହିଥାଏ। ଆଉ ମଧ୍ୟ ଗୃହରୁ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କର ପର୍ସ ସବୁବେଳେ ଖାଲି ହୋଇଯାଉଅଛି ଏବଂ ଆପଣ ମଧ୍ୟ ଏହିଭଳି ସମସ୍ୟା ଗୁଡ଼ିକରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜର ପର୍ସରେ ଗୋଟିଏ ତୁଳସୀର ମଞ୍ଜରୀକୁ ରଖନ୍ତୁ। ଏହା ବ୍ୟତୀତ ଯଦି ଆପଣ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ତୁଳସୀର ମଞ୍ଜରୀ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଜୀବନ ମରଣର ଚକ୍ରରୁ ମୁକ୍ତି ମିଳିଯାଇଥାଏ। ଏହା ସହିତ ଆପଣଙ୍କୁ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଚରଣରେ ମଧ୍ୟ ସ୍ଥାନ ମିଳିଥାଏ। ଏହା ବ୍ୟତୀତ ଯଦି ଆପଣ ଶୁକ୍ରବାର ଦିନ କିଛି ତୁଳସୀର ପତ୍ରକୁ ଏକ ହଳଦିଆ ରଙ୍ଗର କପଡ଼ାରେ ଗୁଡ଼ାଇ ତାକୁ ଆପଣ ଧନ ରଖୁଥିବା ସ୍ଥାନରେ ରଖିଦେଉଛନ୍ତି, ତେବେ ତୁଳସୀର ମଞ୍ଜରୀରୁ ବାହାରୁଥିବା ଉର୍ଜା ଆପଣଙ୍କର ଧନକୁ ଆକର୍ଷିତ କରିଥାଏ ଏବଂ ଏହି ଉପାୟକୁ ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ଉପାୟ ବୋଲି ମାନାଯାଇଥାଏ। ବନ୍ଧୁମାନେ, ଘରର ଉତ୍ତର ପୂର୍ବ କୋଣ, ଯାହାକୁ କି ଐଶାନ୍ୟ କୋଣ ବୋଲି ମଧ୍ୟ କୁହାଯାଇଥାଏ, ଏହାକୁ ଆମର ବାସ୍ତୁଶାସ୍ତ୍ରରେ ଅତ୍ୟନ୍ତ ଶୁଭ ସ୍ଥାନ ବୋଲି ମଧ୍ୟ ମାନାଯାଇଥାଏ। ଏହି ଦିଗରେ ଦେବୀ ଦେବତାମାନଙ୍କର ନିବାସ ହୋଇଥାଏ। ତାହେଲେ ଯଦି ଆପଣ ଆପଣଙ୍କର ଘରର ଏହି କୋଣରେ ଗୋଟିଏ ପାତ୍ରରେ ଆପଣ ତୁଳସୀର ମଞ୍ଜରୀ ରଖନ୍ତି, ତାହେଲେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଆପଣଙ୍କ ଗୃହରେ ଶାନ୍ତିର ବାସ ହୋଇଥାଏ। ଯଦି ଆପଣ ନିଜ ଗୃହର ପୂଜା ଘରେ ତୁଳସୀର ମଞ୍ଜରୀ ରଖୁଛନ୍ତି, ତ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କ ଗୃହକୁ ସକାରାତ୍ମକତାର ମଧ୍ୟ ପ୍ରବେଶ ହୋଇଥାଏ। ତେବେ ଏହାକୁ ରଖିବା ସମୟରେ ଆପଣ ଏହି କଥାଟିର ଧ୍ୟାନ ରଖିବେ ଯେ ତୁଳସୀର ମଞ୍ଜରୀକୁ ଯେପରି ଆପଣ ଏକ ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ କରି ରଖିବେ। ଆଉ ମଧ୍ୟ ଆପଣ ଏହାକୁ ଏକ ଏପରି ସ୍ଥାନରେ ରଖିବେ ଯେ ଯେପରି ଏହା ଉପରେ କୌଣସି ବ୍ୟକ୍ତିବିଶେଷଙ୍କର ନଜର ପଡ଼ିବ ନାହିଁ। ଏହା ସହିତ ଆପଣ ଏହାକୁ ରଖିବା ସମୟରେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଧ୍ୟାନ କରି ଏହାକୁ ଆପଣ ରଖିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଗୃହରେ ସବୁବେଳେ କଳହପୂର୍ଣ୍ଣ ପରିବେଶ ଲାଗି ରହିଥାଏ କିମ୍ବା ଗୃହର ସଦସ୍ୟମାନେ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ରହିଥାନ୍ତି, ତେବେ ସେହି ଗୃହରେ ତୁଳସୀର ମଞ୍ଜରୀ ରଖିବା ଦ୍ୱାରା ସେହି ଗୃହରେ ଶାନ୍ତି ଏବଂ ସୁଖର ଆଗମନ ହୋଇଥାଏ। ଏହି ଉପାୟଟି ଆପଣଙ୍କ ଗୃହର ବାତାବରଣକୁ ସକାରାତ୍ମକ ବନେଇବା ସହିତ ଆପଣଙ୍କର ଗୃହକୁ ଧନ ଏବଂ ସମୃଦ୍ଧିର ଦ୍ୱାର ମଧ୍ୟ ଖୋଲି ଦେଇଥାଏ। ତେବେ ଏହିଭଳି ସବୁ ସମସ୍ୟା ଗୁଡ଼ିକରୁ ମୁକ୍ତି ପାଇବା ପାଇଁ ଆପଣ ଗଙ୍ଗାଜଳ ଏବଂ ତୁଳସୀର ମଞ୍ଜରୀକୁ ଆପଣ ମିଶାଇ ଘରର ଉତ୍ତର ଦିଗରେ ଆପଣ ତାକୁ ନେଇ ରଖନ୍ତୁ। ଆଉ ସେହି ଜଳକୁ ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ଗୃହରେ ଛିଞ୍ଚି ଦିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଗୃହରେ କୌଣସି ନକାରାତ୍ମକ ଶକ୍ତିର ବାସ ହୋଇପାରିବ ନାହିଁ। ତେବେ ମନେ ରଖିବେ, ସେହି ଜଳକୁ ଆପଣ ଛିଞ୍ଚିବା ସମୟରେ ତୁଳସୀର ମଞ୍ଜରୀକୁ ଆପଣ ଘରେ ଏଣେ ତେଣେ ପକାଇବେ ନାହିଁ। ଯଦି ତାହା ଉପରେ ସେହି ତୁଳସୀର ମଞ୍ଜରୀ ଗୁଡ଼ିକ ଉପରେ କାହାର ବି ଗୋଡ଼ ପଡ଼ିଯାଏ, ତେବେ ଏହାଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ। କାରଣ ତୁଳସୀ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ପ୍ରତୀକ। ତେଣୁ କେବଳ ଆପଣ ଜଳକୁ ହିଁ ଛିଞ୍ଚିବେ, ତୁଳସୀର ମଞ୍ଜରୀ ଗୁଡ଼ିକୁ ଆପଣ ତଳେ ପକାଇବେ ନାହିଁ। ବନ୍ଧୁମାନେ, ଘରର ଉତ୍ତର ପୂର୍ବ ଦିଗ କୋଣଟିକୁ ଧନକୁ ଆକର୍ଷିତ କରିବା ପାଇଁ ଏକ ଅତ୍ୟନ୍ତ ଶୁଭ ଦିଗ ବୋଲି ମାନାଯାଇଥାଏ। ଆଉ ମଧ୍ୟ ଏହି ଦିଗଟି କୁବେର ଦେବଙ୍କର ଦିଗ ହୋଇଥାଏ। ତେବେ ଯଦି ଆପଣ ଆପଣଙ୍କ ଘରର ଏହି ଦିଗରେ ଗୋଟିଏ ପାତ୍ରରେ ଅଳ୍ପ କିଛି ତୁଳସୀର ମଞ୍ଜରୀ ରଖନ୍ତି, ତେବେ ଏହା ଆପଣଙ୍କ ଗୃହକୁ ଧନକୁ ଆକର୍ଷଣ କରିବାର କାର୍ଯ୍ୟ କରିଥାଏ। ଏହା ସହିତ ଯେଉଁ ପାଣି ଆପଣ ପିଉଛନ୍ତି, ସେହି ପାଣିରେ ମଧ୍ୟ ଆପଣ ସବୁବେଳେ ତୁଳସୀର ମଞ୍ଜରୀକୁ ପକାଇ ସେହି ପାଣିକୁ ଆପଣ ପିଇପାରିବେ। ଯଦିଓ ଆପଣ ସେହି ଜଳରେ ତୁଳସୀର ମଞ୍ଜରୀ ପକାଇ ସେହି ଜଳକୁ ଆପଣ ପିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିନଥାଏ ଅଥବା ଆପଣଙ୍କ ଉପରେ ନଜରର ଦୋଷ ମଧ୍ୟ ଲାଗିନଥାଏ। ବନ୍ଧୁମାନେ, ଆପଣଙ୍କ ଗୃହରେ ତୁଳସୀର ଗଛଟି ସକାରାତ୍ମକ ଉର୍ଜା ଏବଂ ଶାନ୍ତିର ପ୍ରତୀକ ହୋଇଥାଏ, ଯାହାକି ସମ୍ପୂର୍ଣ୍ଣ କଲ୍ୟାଣ ପାଇଁ, ସମ୍ପୂର୍ଣ୍ଣ ପରିବାର ପାଇଁ ଏକ କଲ୍ୟାଣକାରୀ ଅଟେ। ତେବେ ବନ୍ଧୁମାନେ, ଏହା ତ ଥିଲା ତୁଳସୀ ଗଛ ସମ୍ପର୍କରେ ଏବଂ ତୁଳସୀର ମଞ୍ଜରୀ ସମ୍ପର୍କରେ କିଛି ବିଶେଷ ଏବଂ ଛୋଟ ଛୋଟ ଉପାୟ ଗୁଡ଼ିକ, ଯେଉଁ ଉପାୟ ଗୁଡ଼ିକ ସମ୍ପର୍କରେ ପ୍ରାୟତଃ ଲୋକମାନେ ଅବଗତ ନଥିବେ। ତେଣୁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଜ୍ଞାନବର୍ଦ୍ଧକ ଲାଗିଥିବ, ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ। ଆଉ ଯଦି ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥାଏ ଆଉ ଆପଣ ପ୍ରତ୍ୟେକ ଦିନ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ମଧ୍ୟ ସେୟାର ନିଶ୍ଚୟ ରୂପରେ କରିଦିଅନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଦିନଟି ଶୁଭମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତେବେ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।